ଏଭଳି ଏକ ଜିନିଷ ଯାହା ମଣିଷକୁ ଅନ୍ଧାରରୁ ଆଲୋକକୁ ରାସ୍ତା ଦେଖାଇଥାଏ। ଶିକ୍ଷା ପ୍ରତିଟି ମଣିଷ ପାଇଁ ନିହାତି ଆବଶ୍ୟକ। ପ୍ରତିଟି ଅଭିଭାବକ ସେମାନଙ୍କ ପିଲାଙ୍କୁ ଭଲ ଶିକ୍ଷା ଦେବାକୁ ଚେଷ୍ଟା କରିଥାନ୍ତି। ଅଭିଭାବକମାନେ ଚାହାନ୍ତି ତାଙ୍କ ପିଲା କିପରି ଏକ ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁ। ଦଶମ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟମବର୍ଗର ଲୋକମାନେ କୌଣସି ପ୍ରକାର ସେମାନଙ୍କ ପିଲାଙ୍କୁ ପାଠ ପଢ଼ାଇବାରେ ସମର୍ଥ ହୋଇଥାନ୍ତି। ହେଲେ ସେମାନଙ୍କ ପିଲା ଯେତେବେଳେ ଉଚ୍ଚ ଶିକ୍ଷା ପାଇଁ ପ୍ରସ୍ତୁତ ହୋଇଥାଏ, ସେତେବେଳେ ଅଭିଭାବକଙ୍କର ଚିନ୍ତା ବଢ଼ିଯାଏ। କିଛି ଅଭିଭାବକ ମହଙ୍ଗା ଶିକ୍ଷା ଦେଇ ନ ପାରିବାରୁ ପିଲାଙ୍କୁ ଶିକ୍ଷାରୁ ବଞ୍ଚିତ କରିଥାନ୍ତି। ଏହି ମହଙ୍ଗା ଶିକ୍ଷା ବ୍ୟବସ୍ଥାକୁ ନେଇ ଅନେକ ଥର ଭାରତରେ ମଧ୍ୟ କିଛି ପ୍ରସଙ୍ଗ ଉଠିଛି। ହେଲେ କ'ଣ ଆପଣ ଜାଣିଛନ୍ତି କି ବିଶ୍ୱରେ ଏଭଳି କିଛି ଦେଶ ରହିଛି ଯେଉଁଠି ସରକାର ଶିକ୍ଷାକୁ ସମ୍ପୂର୍ଣ୍ଣ ମାଗଣା ଉପଲବ୍ଧ କରାଉଛନ୍ତି? ତେବେ ଆସନ୍ତୁ ଜାଣିବା ବିଶ୍ୱରେ ମାଗଣା ଶିକ୍ଷା ଦେଉଥିବା ଦେଶମାନଙ୍କ ବାବଦରେ। ସ୍ୱିଡେନ। ସ୍ୱିଡେନରେ ଉଚ୍ଚଶିକ୍ଷା ସମ୍ପୂର୍ଣ୍ଣ ମାଗଣା। ହେଲେ ଏହି ସୁବିଧା କେବଳ ୟୁରୋପୀୟ ୟୁନିୟନ ବା ୟୁରୋପୀୟ ଇକୋନୋମି ଏରିଆ ଓ ସ୍ୱିଡେନର ସ୍ଥାନୀୟ ବାସିନ୍ଦାଙ୍କୁ ମିଳିଥାଏ। ଅନ୍ୟ ଦେଶର ଛାତ୍ରଛାତ୍ରୀମାନଙ୍କ ପାଇଁ କେବଳ ଟ୍ୟୁସନ୍ ଫି ମାଗଣା ହୋଇଥାଏ। ଅନ୍ୟପଟେ ସ୍ୱିଡେନ ନାଗରିକ ହୁଅନ୍ତୁ ବା ଅନ୍ୟ ଦେଶର ନାଗରିକ, ଏଠାରେ ପିଏଚ୍ଡି କରିବା ସମସ୍ତଙ୍କ ପାଇଁ ମାଗଣା। ଜର୍ମାନୀ। ଜର୍ମାନୀରେ ସମସ୍ତ ପ୍ରକାର ଶିକ୍ଷା ମାଗଣା ମିଳିଥାଏ। ଏଠାରେ କେବଳ ଜର୍ମାନୀ ନାଗରିକଙ୍କ ପାଇଁ ନୁହେଁ, ବରଂ ଅନ୍ୟ ଦେଶରୁ ଆସୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏହି ମାଗଣା ଶିକ୍ଷା ସୁବିଧା ଉପଲବ୍ଧ। ଏକ ରିପୋର୍ଟ ମୁତାବକ ଜର୍ମାନୀରେ 300ରୁ ଅଧିକ ସରକାରୀ ବିଶ୍ୱବିଦ୍ୟାଳୟ ରହିଛି। ଅଷ୍ଟ୍ରିଆ। ଜର୍ମାନୀ ଭଳି ଅଷ୍ଟ୍ରିଆରେ ମଧ୍ୟ ସମସ୍ତ ଶ୍ରେଣୀର ଶିକ୍ଷା ମାଗଣା ମିଳିଥାଏ। ହେଲେ ଉଚ୍ଚ ଶିକ୍ଷା ପରେ ଆଗକୁ ପଢ଼ିବାକୁ ହେଲେ ପ୍ରତି ଛାତ୍ରଛାତ୍ରୀଙ୍କ ସେମିଷ୍ଟାର ପ୍ରତି 300 ୟୁରୋ ଦେବାକୁ ପଡ଼ିଥାଏ। ନରୱେ। ମାଗଣା ଶିକ୍ଷା ବ୍ୟବସ୍ଥା ପାଇଁ ନରୱେ ସବୁବେଳେ ଚର୍ଚ୍ଚାରେ ରହିଛି। ଏଠାରେ ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ସହ ବାହାର ଦେଶରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ମାଗଣାରେ ଶିକ୍ଷା ଉପଲବ୍ଧ କରାଯାଏ। ତେବେ ତଥ୍ୟ ଅନୁଯାୟୀ ଏଠାରେ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଓ ଡକ୍ଟରେଟ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କଠାରୁ କୌଣସି ଫି ନିଆଯାଏ ନାହିଁ। ବିଦେଶରୁ ଆସୁଥିବା କିଛି ଛାତ୍ରଛାତ୍ରୀଙ୍କଠାରୁ ନିର୍ଦ୍ଦିଷ୍ଟ କିଛି କୋର୍ସ ପାଇଁ ସେମିଷ୍ଟାର ପ୍ରତି 30ରୁ 60 ୟୁରୋ ପର୍ଯ୍ୟନ୍ତ ଫି ନିଆଯାଇଥାଏ। ସ୍ପେନ୍। ମାଗଣା ଶିକ୍ଷା ପାଇଁ ସ୍ପେନ୍ ବି ବେଶ୍ ପରିଚିତ। ଏଠାରେ ସ୍ପେନ୍ ସମେତ ବାହାର ଦେଶରୁ ଆସୁଥିବା ପିଲାଙ୍କ ପାଇଁ ମାଗଣା ଶିକ୍ଷା ଦିଆଯାଉଥିବା ବେଳେ ଟ୍ୟୁସନ୍ ବାବଦରେ ମାତ୍ର 20% ଅର୍ଥ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିଥାଏ। ଇଟାଲୀ। ଏଠାରେ କିଛି କୋର୍ସ ପାଇଁ ଛାତ୍ରଛାତ୍ରୀଙ୍କୁ ଫି ଦେବାକୁ ପଡୁଥିବା ବେଳେ ଅଧିକାଂଶ କୋର୍ସ ମାଗଣାରେ ମିଳିଥାଏ। ଏହା କେବଳ ଇଟାଲୀ ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ବିଦେଶରୁ ଇଟାଲୀ ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ। ଫିନଲ୍ୟାଣ୍ଡ। ଫିନଲ୍ୟାଣ୍ଡ କେବଳ ପର୍ଯ୍ୟଟନ ସ୍ଥଳୀ ପାଇଁ ନୁହେଁ, ବରଂ ମାଗଣା ଶିକ୍ଷା ବ୍ୟବସ୍ଥା ପାଇଁ ପରିଚିତ। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ଶିକ୍ଷା ବ୍ୟବସ୍ଥା ରହିଛି। ଏହା ସହ ପିଏଚ୍ଡି କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଫି ଦେବାକୁ ପଡୁନଥିବା ବେଳେ ସରକାର ଛାତ୍ରଛାତ୍ରୀଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଥାନ୍ତି। ଫ୍ରାନ୍ସ। ଏଠାରେ ସରକାରୀ ବିଶ୍ୱବିଦ୍ୟାଳୟରେ ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମାଗଣା ଶିକ୍ଷା ଉପଲବ୍ଧ କରାଇଥାନ୍ତି। ହେଲେ ବିଦେଶୀ ଛାତ୍ରଛାତ୍ରୀଙ୍କ ଠାରୁ କୋର୍ସ ଫି ଆଦାୟ କରାଯାଏ। ତଥାପି ସେମାନଙ୍କ ଠାରୁ ନାମକୁ ମାତ୍ର କିଛି ଫି ଆଦାୟ କରାଯାଇଥାଏ। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।